ଚାଣକ୍ୟଙ୍କ ହିତ ଉପଦେଶ କେତେ ଜରୁରୀ ଏହା ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ଯଦି ଆମେ ଏସବୁ କଥାକୁ ମାନି ଚଳିବା, ତେବେ ଜୀବନଟା ଶୃଙ୍ଖଳିତ ହେବ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଚାଣକ୍ୟଙ୍କ କହିବା ଅନୁସାରେ ସୁଖୀ ଜୀବନ ଅତିବାହିତ କରିବାକୁ କ'ଣ କ'ଣ କରିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର ଉପକାରରେ ଆସିପାରିବ। ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଣକ୍ୟଙ୍କ କହିବା ଅନୁଯାୟୀ ମନରେ କପଟ କିମ୍ବା ଦୁଷ୍ଟ ଭାବନା ରଖି ଲୋକ ସହିତ ମିଶନ୍ତୁ ନାହିଁ। ସମସ୍ତଙ୍କ ସହ ମନ ଖୋଲା କଥା ହୁଅନ୍ତୁ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ଏହାଛଡ଼ା ଚାଣକ୍ୟ ମଧ୍ୟ କହିଛନ୍ତି, ସବୁଦିନ ସମାନ ଯାଏନି। ଯଦି ଆପଣଙ୍କ ଜୀବନରେ ଆର୍ଥିକ ଅସ୍ୱଚ୍ଛଳତା ରହିଛି, ତେବେ ଏହି କଥା ଅନ୍ୟକୁ କୁହନ୍ତୁ ନାହିଁ, କାରଣ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଦୁଃଖର କାରଣ ହୋଇଥାଏ। ତ ଏମିତି କରିବାର କାରଣ ମଧ୍ୟ ରହିଛି। ଲୋକ ଆପଣଙ୍କୁ ସହାୟତା ନ କରି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ମଜାକ କରିବେ। ଏହାଛଡ଼ା ଅନ୍ୟକୁ ସମସ୍ୟା, ଅପମାନ, ସଫଳତା ଓ ନିଜ ରୋଜଗାର କହିବା ବୋକାମିର ପରିଚୟ ଅଟେ। ସ୍ୱଳ୍ପେ ଜିନିଷରେ ସନ୍ତୁଷ୍ଟ ହେବା ସହ ଆବଶ୍ୟକଠାରୁ ଅଧିକ ପରିଶ୍ରମ କରନ୍ତୁ, ଆପେ ଆପେ ସୁଖ ଫେରିଆସିବ। ତ ଚାଣକ୍ୟଙ୍କର ଏହିସବୁ କଥାକୁ ଯଦି ଆପଣ ମାନି ଚଳିବେ, ତାହେଲେ ଆପଣଙ୍କ ଜୀବନ ସୁଖମୟ ରହିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.